ଓଡ଼ିଆ ସଙ୍ଗୀତ ଜଗତରୁ ଆସିଛି ଏକ ଅତ୍ୟନ୍ତ ଦୁଃଖଦ ଖବର। ଆଉ ନାହାନ୍ତି ବର୍ଷିୟାନ କଣ୍ଠଶିଳ୍ପୀ ତଥା ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକ। 88 ବର୍ଷ ବୟସରେ ଆଜି ତାଙ୍କର ପରଲୋକ ହୋଇଛି। ରିପୋର୍ଟ ଅନୁସାରେ, ଦୀର୍ଘଦିନ ଧରି ଅସୁସ୍ଥ ଥିବା ପ୍ରଣବ ପଟ୍ଟନାୟକ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରସ୍ଥିତ ନିଜ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପ୍ରଣବ ପଟ୍ଟନାୟକ କେବଳ ଜଣେ ଗାୟକ ନଥିଲେ, ସେ ଥିଲେ ଓଡ଼ିଆ ସଙ୍ଗୀତର ଏକ ଅଭୁଲା ସ୍ୱର। ତାଙ୍କ ସୁମଧୁର କଣ୍ଠ ଅନେକ ଓଡ଼ିଆ ଗୀତକୁ ଲୋକଙ୍କ ହୃଦୟରେ ଚିରଦିନ ପାଇଁ ସ୍ଥାନ ଦେଇଛି। ମାଝିରେ ରେ ଆତ୍ମା ଏବଂ ମା ତୁମ ଜଗତର ସାହା ଭରସା ଭଳି ଗୀତରେ ତାଙ୍କ କଣ୍ଠର ଛାପ ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ମନରେ ସବୁବେଳେ ରହିବ। ତାଙ୍କର ଅବଦାନକୁ ସମ୍ମାନ ଦେଇ ସେ ସଙ୍ଗୀତ ନାଟକ ଏକାଡେମୀ ଏବଂ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଥିଲେ। ତାଙ୍କର ବିୟୋଗ ଖବର ପ୍ରଚାର ପରେ ଓଡ଼ିଆ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ପ୍ରଣବ ପଟ୍ଟନାୟକଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ପ୍ରଣବ ପଟ୍ଟନାୟକଙ୍କ ମୃତ୍ୟୁ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏକ ବଡ଼ ଅପୂରଣୀୟ କ୍ଷତି। ତାଙ୍କ ସ୍ୱର, ତାଙ୍କ ଗୀତ ଏବଂ ତାଙ୍କ ସଙ୍ଗୀତ ପ୍ରତି ତାଙ୍କର ଅବଦାନ ଆଗାମୀ ପିଢ଼ିକୁ ମଧ୍ୟ ପ୍ରେରଣା ଦେଇ ଚାଲିବ।